ଆମର ଏଇ ଅନୁଷ୍ଠାନ ଯେତେବେଳେ ଆମେ ଏଷ୍ଟାବ୍ଲିଶ୍ କରିଲୁ, ତ ସେତେବେଳେ ଆମର ମୂଳ ଲକ୍ଷ୍ୟ ଥିଲା ଯେ ମ୍ୟୁଜିକ୍ ମାନେ ଗୀତ, ନୃତ୍ୟ ଆଉ ବାଦ୍ୟ, ଲିଟରେଚର୍ ଆଉ fine arts, visual arts particularly, ତିନିଟା ଯାକକୁ ପ୍ରମୋଟ୍ କରିବୁ। ତ ସେଇ ଭିତରେ ଆମର ଦେଖିବାକୁ ଗଲେ ସବୁ ଆସିଯାଉଛି। ଆମେ ଯଦି ଗାନ୍ଧର୍ବ ବିଦ୍ୟା ଦେଖିବା, ଗାନ୍ଧର୍ବ ବିଦ୍ୟାରେ କଳା ଆସିଲା। କଳା ଭିତରେ ଆମର ସେଥିରେ ସ୍କଲ୍ପଚର୍ ବି ରହୁଛି, ପେଣ୍ଟିଂ ବି ରହୁଛି, ନାଚ, ଗୀତ, ବାଦ୍ୟ ରହିଲା। ଆଉ ଗୀତ କେଉଁଠୁ ଆସିବ ଯଦି ଲିଟରେଚର୍ ନଥିବ? ଯଦି କିଛି ଲେଖା ନହେଲା, ତାହେଲେ କେଉଁଠୁ ଆସିବ? ତ ଏସବୁ ଭିତରେ ଆମର ଏସବୁ କ୍ଷେତ୍ର ଆସିଗଲା। ଆପଣ ଲିଟରେଚର୍ ବି ଆସିଲା, ପେଣ୍ଟିଂ ବି ଆସିଲା, ନାଚ ଗୀତ ତ ଆସୁଛି ହିଁ। ତ ସେଇଆ ଭାବିକିରି ଆମେ ଏଇଟା ଆରମ୍ଭ କଲୁ, ତାକୁ ପ୍ରମୋଟ୍ ବି କରୁଛୁ ଆଉ ସେଇ ପାଇଁକା ସମ୍ମାନିତ ବି କରୁଛୁ। ଏ ସବୁ ଫିଲ୍ଡର ଲୋକମାନଙ୍କୁ ଆମେ ସମ୍ମାନିତ କରୁଛୁ। ସତ କହିବାକୁ ଗଲେ ପ୍ରୋତ୍ସାହନ ବହୁତ ଲୋକ ଦେଉଛନ୍ତି। ସବୁଠୁ ବଡ଼ ପ୍ରୋତ୍ସାହନ ହେଉଛି ଆମର ଯେଉଁମାନେ ଅଭିଭାବକମାନେ ତାଙ୍କ ପିଲାମାନଙ୍କ ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ତାଙ୍କୁ ନାଚ ଗୀତ ଶିଖାଉଛନ୍ତି। ଦ୍ୱିତୀୟ ହେଲା, ଆମେ ଗୋଟେ ପ୍ରୋଗ୍ରାମ୍ କଲୁ, ଏତେ ଲୋକ ଆସୁଛନ୍ତି ଦେଖିବା ପାଇଁକା, ଆମ ପାଇଁ ସେଇଟା ବହୁତ ଏନକରେଜିଂ। ତାପରେ ବି ବହୁତ ସଂସ୍ଥା ଅଛନ୍ତି, ସେମାନେ କିଏ କେମିତି ସାହାଯ୍ୟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବି କରୁଛନ୍ତି। ବାକି ଆମେ ଆମର ଖାଲି ଭାବିବାନି ଯେ ଆମକୁ କିଏ ଗୋଟେ ପ୍ରୋତ୍ସାହନ ସବୁ କ୍ଷେତ୍ରରେ ଦେବ। ଆମେ ଯଦି ନିଜେ ଲାଗିବା, ଆମ ପାଖକୁ ହାତ ଆପେ ଆପେ ବଢ଼ି ଆସିବ। ନିଜେ ଚେଷ୍ଟା କଲେ ହାତ ବଢ଼ି ଆସିବ, ସେଇଟା ହିଁ ମୁଁ ଭାବେ। ଆମେ ଜାଣିଛନ୍ତି ଯେ ଆମର ଯେଉଁ ଗନ୍ଧର୍ବ ହେଲେ, ଗନ୍ଧର୍ବମାନେ କଳା ନିପୁଣ। ତ ସେଇ ଗନ୍ଧର୍ବ ବିଦ୍ୟାଟାକୁ ଆମେମାନେ କ'ଣ କରୁଛୁ, ଚାହୁଁଛୁ ଯେ ଆମର ଯେଉଁ ଉତ୍ତର ପିଢ଼ି ଅଛନ୍ତି, ତାଙ୍କ ପାଖକୁ କେମିତି ଆମେ ନେକ୍ସଟ ଜେନେରେସନକୁ ଆମେ କେମିତି ପହଞ୍ଚେଇବୁ। ଆଚ୍ଛା, ଏ ଭିତରେ ହେଉଛି କ'ଣ, ଗନ୍ଧର୍ବମାନେ କ'ଣ କରୁଥିଲେ ନା କଳା ପ୍ରତି ତାଙ୍କର ଆକର୍ଷଣ ଥିଲା। କଳା ଭିତରେ ଆସୁଛି ନୃତ୍ୟ, ସଙ୍ଗୀତ, ବାଦ୍ୟ ଆସିଲା, ତା ଭିତରେ ଆମର ଲେଖକ ଯେଉଁଟା କବିତା ଆସିଲା, ତା ଭିତରେ ଆମର ଭିଜୁଆଲ୍ ଆର୍ଟସ୍ ଯେଉଁଟାକୁ ଆମେ ଫାଇନ୍ ଆର୍ଟସ୍ କହୁଛୁ କି ମୂର୍ତ୍ତିକଳା ଆସୁଛି, ଇଏ ବି ଆସିଲା କଳା ଭିତରେ। ତ ସେଇ ପାଇଁକା ଆମେମାନେ ଭାବିଲୁ ଯେ ଆମେ ଏ ସବୁ କ୍ଷେତ୍ରକୁ ସମ୍ମାନିତ କରିବୁ। କାହିଁକି ନା ଯେତିକି ଗୋଟେ ଲୋକ ନାଚରେ ଲାଗୁଛି, ଯେତିକି ଗୋଟେ ଲୋକ ନାଚ ପାଇଁ ନିଜକୁ ଡେଡିକେଟ୍ କରୁଛି, ଗୋଟେ ଲୋକ ସେତିକି ଡେଡିକେସନ୍ ଦେଖାଉଛି କବିତା ପାଇଁକା। ଜଣେ ଲୋକ ସେଇ ଡେଡିକେସନରେ ଯଦି ନ ଚାହିଁବ, ତାହେଲେ ଲେଖିପାରିବନି, କି ସେଇ ଲୋକ ଯଦି ସେତିକି ମନ ପ୍ରାଣ ଦେଇ ନ ଚାହିଁବ, ଗୋଟେ ଚିତ୍ର ବାହାରିବନି କି ଗୋଟେ ମୂର୍ତ୍ତି ବାହାରିବନି। ତ ଇଏ ସବୁ ପାଇଁକା ଆମେ ଯଦି ସେତିକି ତାଙ୍କୁ ପ୍ରୋତ୍ସାହନ କରିପାରିଲୁ, ତାହେଲେ ଆମେ ଭାବିବୁ ଯେ ସେମାନଙ୍କୁ ଆମେ ଟିକେ ବି ହେଲେ ସାହାଯ୍ୟ କଲୁ। ସେଇ ଆୱାର୍ଡ଼ଟା ଦେଲା ମାନେ ସେମାନଙ୍କୁ ଖୁସି ଲାଗିବ, ଯାହା ହଉ ଆମର କାମଟାକୁ ତ କିଏ ଜଣେ ମାନିଲେ। ତ ସେଇ ପାଇଁ ଆମେ ତାଙ୍କୁ ଆୱାର୍ଡ଼ ଦେଉଛୁ ବା ସମ୍ବର୍ଦ୍ଧିତ କରୁଛୁ। ଆମେ ଚାହୁଁଛୁ ଯେମିତିକି ଏଇଟା ବହୁତ ନୂଆ ନୂଆ ଲୋକଙ୍କୁ ଆମେ ଆହୁରି ପ୍ରୋତ୍ସାହନ କରିପାରିବୁ। ଆପଣଙ୍କୁ ଜାଣିଲେ ଖୁସି ହେବ ଯେ ଏଥରକ ଆମର ଯେଉଁ ମୋମେଣ୍ଟୋ ତିଆରି ହେଇଛି, ସିଏ ବି ଆମ ବିକେ ଆର୍ଟ କଲେଜର ଜଣେ ଷ୍ଟୁଡେଣ୍ଟ, ଉଦୀୟମାନ ଷ୍ଟୁଡେଣ୍ଟ ଜଣେ, ସେ ଏଟାକୁ ତିଆରି କରିଛନ୍ତି। ଆମେ ତାଙ୍କୁ କହିଥିଲୁ ଯେ ଆମକୁ ଏଇଭଳିଆ ଗୋଟେ ଦରକାର, ମୋମେଣ୍ଟୋ ଗୋଟେ ଦରକାର, ଗନ୍ଧର୍ବ କେମିତି କରିବ, ସେଟା କେମିତି ସୁନ୍ଦର ଦିଶିବ, ଆମେ ଲୋକଙ୍କୁ ଦେଖେଇବୁ। ସେ ଆମକୁ ଆଇଡ଼ିଆ ଦେଖେଇକିରି ଆଣିକି ଏଇଟା କରିକି ଦେଖେଇଥିଲେ। ତ ସେଇଟା ଏଇ ଜିନିଷଟା ଆମେ ଚାହୁଁଛୁ ଯେ ଯେମିତିକି ହଉ, ହଁ, ଆଜି ଆମେ ଯଦି କିଛିଟା କାହା ପାଇଁ କରିପାରିଲୁ, କାଲି ସକାଳେ ଆଉ ଚାରିଟା ଆର୍ଟିଷ୍ଟ ବାହାରିବେ। ଆମେ ଜଣେ ଆର୍ଟିଷ୍ଟକୁ ସମ୍ବର୍ଦ୍ଧନା କଲୁ, ତାହେଲେ ତାଙ୍କର ପ୍ରୋତ୍ସାହନ ଦେଖିକି ଆଉ ଚାରିଜଣ ବାହାରିବେ। ତ ସେମିତି ହେଲେ ଆମର କଳାଟା, ଆମ ସଂସ୍କୃତିଟା ଆହୁରି ଆଗକୁ ବ୍ୟାପିବ।